ଆରେ ମାଙ୍କଡ଼ ପିନୁ ନେତା ଟୋପି ଦେଖ, ଅନ୍ଧ ଦେଖେ ଦରପ। ଆରେ ମାଙ୍କଡ଼ ପିନୁ ଜିନେ ଟୋପି ଦେଖ, ଅନ୍ଧ ଦେଖେ ଦରପ। ଆରେ ସାନର ବଡ଼ରେ ଦେଖି ମୋର ହାର। ଏ ପିଲେ ପିଲେ ବୋ, ଆରେ ତୁମେ କରୁଛ ଏନ୍ତା କୀର୍ତ୍ତନ। ବାୟକ ବନ୍ଧୁ, ଏଟା ଦେଖିଲୁ କୀର୍ତ୍ତନ ପିପିଲିପାଲି। ରମ୍ଭ କୁରମ୍ଭ ରହିଗଲେ ଭାଇ। ବ୍ରହ୍ମା ପରେ ଜୟ ଜୟ ଦିଶହରେ, ଏଇଟା ପରେ ଆଶୀର୍ବାଦ ଦେଇଛନ୍ ଆଜ୍ଞା ବ୍ରହ୍ମା। ନା ବୋ ଭାଇ, ତୋର ବିଷୟ ଏଇଟା। আর ବିଷୟ କିଏ ଲେଖିଯିବ? ସାରଳା ଦାସ। କୀର୍ତ୍ତନ କରୁଛୁ କି ନର୍ତ୍ତକୀ କରୁଛୁ ବୋଲଛେ? ତୁଇ ଏଡ଼େ ଜ୍ଞାନୀ ହଉ ନା ବୋ, ଗାହକ ହିସାବରେ ପିପିଲି ପାଲି ଗାହକ, ତୁ ଏଡ଼େ ଜ୍ଞାନୀ ହଉ କେ?
ହଁ, ସେ ଗ୍ରାହକ ଫେର ହଇ ଓ ଗ୍ରାହକ ଗଲା ତମକେ ମୁଇଁ କାଣା କହିଲି ନକେ, ଗାୟକ କେ ଗାୟକ আর ବାୟକ କେ ବାୟକ। ସେମାନେ ଫେର ବୋଲଛନ୍ ଯେ ବ୍ୟାକଲାଇଟ୍ ଦେଖି ନି ପାରୁ ଗାଡ଼ିରେ ବୋଇଲେ। ହଇବ ବାବୁ, VS6 ଗାଡ଼ି ବାହାରିଲାନ ଆଜକାଲ, ଡାଇରେକ୍ଟ ଜଲୁଛେ ଲାଇଟ୍ ନା, ବୁଝିଲୁ? ନା ହେଲା ସୁନାରୀ ମୁଡ଼ା ଯିବୁ, ପୂଜା ଅଟୋମୋବାଇଲ ଦେଖି ଆବୁ। ସେ ଫେର ଦେଖଉଛେ ନା ବ୍ୟାକଲାଇଟ୍।
ବାବୁରେ, ବିଷୟ ଗାଉଛ ଭାଇ ତୁମେ। ମୁଁ ପ୍ରମାଣ ଦେଇଥିଲି, ଚଣ୍ଡୀ ପୁରାଣ ଗାଇଥିଲି। ଯେତେବେଳେ ରମ୍ଭ କୁର୍ମର ବାବୁରେ ଭାଇ ମରି ଯାଇଛେ ବାବୁ, ପ୍ରହାର ପଡ଼ିକରି ତାଙ୍କର ମୁଣ୍ଡ କେ ନେଇକରି ବାବୁ ସ୍ୱର୍ଗପୁରକେ ଯାଇଛନ୍। ସେନୁ ଅଗ୍ନିକୁଣ୍ଡରେ ବାବୁ ଦେଇଛନ୍।
ହଁ।
ସେନୁ ଯେତେ ଗୋଟେ ବିନ୍ଦୁ ଯା ଦେଇଛେ, ସେନୁ ମୁଁ ପ୍ଲଟ ଛାଡ଼ିଥିଲି।
ହଁ। ହଁ।
ଜୟ ଜୟ ସହରେ, ଏଇଟା ବ୍ରହ୍ମା ପରେ ଆଶୀର୍ବାଦ।
ତୋର ବ୍ୟାକଲାଇଟ୍ ସର୍ଟ ହେଇଛେ କି ଇଣ୍ଡିକେଟର କେ ଚେକ୍ କରିଦେବି ଟିକେ ଆଗୁ ସାଇଡ ଆଡେ। ଜୟ ଜୟ ଗୁରୁଦେବ।
ତୁଇ ଉଦମ କୀର୍ତ୍ତନ କର। ଆସବା ଗୋଟେ ଗୀତ ବାବୁ ମନୋରଞ୍ଜନ, ତାପରେ ଆସୁଥିବା ବିଷୟ। ଏ ପିଲା କେନ୍ତା ଅଛି? ଆରେ ଆଜ ଫିରି ଆଇବୁ କି କାଲ ଫିରି ଆଇବୁ? ଆରେ ତିରା ଦେଇ ଛୁରେ କାନୁ ଭୁଲି ନାଇଁ ଯିବୁ।
ଟିଆ ଦେଇଛୁ ରେ କାନୁ ଭୁଲି ନାଇଁ ଯିବୁ।
ଆରେ ଟିଆ ଦେଇ ଛୁରେ କାନୁ ଭୁଲି ନାଇଁ ଯିବୁ।
ଟିଆ ଦେଇଛୁ ରେ କାନୁ ଭୁଲି ନାଇଁ ଯିବୁ।
ଚାର ଦିନ ଟିଆ ଦିଆ ହେଲା କଲକାଲ।
ଏ ମୋର ଗୁଲଫି ରାନୀ ଚକୋବା।
ଏ ପିଲା, ଏ ମୋର ବୟସୀ ଧାରୀ ଦଗାଦାର, ତତେ ମନ ଖୋଜୁଛେ ବାରମ୍ବାର।
ଏ ମୋର ବୟସୀ ଦାରୀ ଦଗାଦାର, ତତେ ମନ ଖୋଜୁଛେ ବାରମ୍ବାର।
ତୋର ବିଷୟ ଭାଇ ହେ ଗୁନ୍ଦଲା ଗୁନ୍ଦଲି ବିଷୟ ନାଇଁ ଚଲେ। ଚଣ୍ଡୀପୁରାଣ ଯଦି ଜାଣିଛୁ ପ୍ରକୃତରେ ଚଣ୍ଡୀପୁରାଣ ଗାଇବା ଲାଗି ଚେଷ୍ଟା କର। আর তোর ବ୍ରହ୍ମା କେବେ ଆଶୀର୍ବାଦ ଦେଇଥିଲା ରେ?
ମୋର ବଡ ଭାଇ ଆଜ୍ଞା ଗୋଟେ କଥାଟେ କହୁଥିଲେ ଯେ ଏଇଟା ପାଲାକାର ଏରିଆ ବୋଇଲେ ଯେ ମୁଇଁ ପରା କିଛି ଦିନ ତଲେ ଏଇ ପରମାନପୁର ନିକେ ଆଇଥିଲି।
ହଁ। ହଁ।
ଯେ ମତେ ପୁରା ଲୋକ ଦେଖବାର କେ ବିତବିତଉଥିଲେ ନାଇଁ ବୋ, ତତେ ଦେଖବାର କେ ବହୁତ ମନ ଲାଗୁଛେ ଇ ଗାଁ ଲୋକକୁ ନା, ବୁଝିଲୁ? ହେଇଥିର୍ ଲାଗି ମୋର ତା କେନ୍ତାଟା ଯେ ସୋଜନି ଡାକତ କାହାକେ আর তুই দুই পিরিয়ড কি তিন পিরিয়ড উৎপাত ହେବ ଦୁହି ଭାଇ, আর ସେନୁକା ଝୋଲା ଝାରି ଦେବି, ବାଟେ ବାଟେ କରି ପଲାବ। ହେଇଥିର୍ ଲାଗି ଏ ପିଲେ କାଁ ଅଛି ଆଇଛୁ କାଁ କରି ଏଇଠାନକେ?
ଅଛି?
କୀର୍ତ୍ତନ କରି ଆଇଛୁ।
ହଁ।
ଯାହାର ଖାଇବୁ ତାର ଗାଇବୁ।
ବେଶ।
আর ଇଠାନେ ତିରିଗିଡ଼ି ଘଣ୍ଟି ଘଣ୍ଟା ନୁ ବୋଲଛୁ।
ତୋର ଘଣ୍ଟା ଭାଙ୍ଗି ଯିବା।
ତୋର ଘଣ୍ଟା ହେ ଘଣ୍ଟା ହେ ଘୋଟ କେ ଭାଙ୍ଗମି ପହଲା, ବୁଝିଲୁ କେ?
ଯେଟା ଦୁର୍ଗା ଟକା।
ସୁନ୍ଦର ଦୁର୍ଗାଟା କେନ୍ତା ହେବାର କଥା ଦେଖ, ହର ପିରିୟଡ ଥି ଗୁଟେ ଗୁଟେ ଉଠବୁ କି ଦୁର୍ଗା ତାଣ୍ଡବ କରବୁ।
ବେଶ।
ଇଟା କଳାକାରର କ୍ଷେତ୍ର ହେ।
ହଁ।
আর ଖାଲି ଇଟା ପାଲା ଏରିଆ। ଏବାର ତୁଇ ଦମଦର ଏ ପିଲେ କଙ୍କାଳୀ କାଳ ରୂପେ କଳ କଳ ସହିତ ଭୈରବୀ ଭୀମ ରୂପେ ରୁଦ୍ର।
ତୁଇ ଏନ୍ତା ଉଠନ କି ଗୁଟେ ଗୁଟେ ଶ୍ଳୋକ ପଢୁଥିବୁ, ହେଲେ ଜାଣିବି ଯେ ତୁଇ କଳାକାର ଏରିଆଥି କୀର୍ତ୍ତନ କରି ଜାନସୁ ବୋଲି।
ହଁ, ଆର ତୋର ବ୍ରହ୍ମାର ଆଶୀର୍ବାଦ ଛାଡ଼ିଲା ଭାଇ।
ହଁ।
ହେଟା ବିଷୟ ନୁହେଁ, କାହିଁକି ବୋଲେ କୀର୍ତ୍ତନ କରବୁ, ବୁଝିଲୁ? ଯେ ଦୁଇ କ୍ଲାସ ବୁଝୁ ତାକୁ ବତଉଛେ ଜାନି।
ଏ ସେଟା କହିଲେ
ଏ ପିଲା, ଲା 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 ଲା। ସୋର ପାଇଲୁ ନା କିନି? ଆର୍ ମୁଇଁ ପରେ ତାଙ୍କର ସ୍କୁଲେ ଠୁଟି ବିଡ଼ି ଗଦଉଛେ। ହବ ତୁମର ପିପିଲି ପାଲି ରାସ୍ତା ଭୂମି ସ୍ୱର ନାଇଁ କରିବୁ, ବୁଝିଲୁ? ତୁମେ ତ ସକାଳ ବେଲେ ବର୍ଷା ପାଲି ଦେଖୁଛ ବୋ, ଖାଲି ଖୁରି ଗନୁଛ, କାଁ ଜାନବ ହେଟା?
ହେମା ତ
ଆରେ ଲା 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 ଲା। କୀର୍ତ୍ତନ ଜବକ ଦେଖଉଛେ।
ଏମିତି ଗୁନ୍ଦଲାବୁ ତ ନହେଲେ ପରମାନପୁର ସିଆଡ଼େ ଡେଗି ନି ପାରୁ।
ହଁ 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 ହଁ। ଏ ପିଲେ, ଆରେ ଆଜ ଫିରି ଆବୁ କି ନାଇଁ ଫିରି ଆବୁ? ଆଜ ଫିରି ଆବୁ କି ନାଇଁ? ଫିରି ନାଇଁ ଯିବୁ, ଫିରି ନାଇଁ ଯିବୁ। ତାକେ ପରେ ବ୍ରହ୍ମା ଦଉଛନ୍ ନା ବୋ। ଜୟ ଜୟ ଗୁରୁଦେବ। ହଁ ହଁ।
ଆର୍ ପିରିୟଡ଼େ ବକବକାବ ଗୁଟେ ଆଜ୍ଞା ଧ୍ୟାନ ଦେବେ, କୀର୍ତ୍ତନର ତାନ ଆଉ ମାନ ଅଛି।
ହଁ। ତାନେ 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 କଲେ ଯାଇ ସେଟା କୀର୍ତ୍ତନ କେନ ବଲବ? ହଁ।
ଏ ଧର ତ ଏଇଟା ମତେ କାଁ କରି ଧରଉଛୁ? ମୁଇଁ ହେନ୍ତା କିର୍ଲାବି ବେଲେ ସେ ହେନୁ ଶୁନବେ। ହଲୁମଟା ଗୁଟେ ମାନ ଦେ କାଟିଲୁ, ଏଇଟା କେତେ ମାତ୍ରା ମାନ ଯେ ମତେ ବତାବୁ।
क्या बात दो बेटा?
ଆରେ ବତାବୁ ଉଠୁ।
ଏ ପିଲେ, ଏ ମୋର ପାସି ଧାରୀ ତଲାଦାର ତତେ ବସିକେ ଭାଇ, ଲୋ ପ୍ରଶ୍ନ ପଚାରିଥିଲେ ଯେ କଲି ଯୁଗେ କେନ୍ ମାତା ମୋ ପୁତ୍ରକେ ବିନାଶ କରିଥିଲେ?
କୀର୍ତ୍ତନ କେ ତୁମେ ବର୍ବାଦ କରୁଛ ବୋ।
ହୋ ଭାଇ, ପ୍ରକୃତରେ ସତ କଥା ଏଟା। କଲି ଯୁଗରେ କେନ୍ ମାତା ପୁତ୍ରକେ ବିନାଶ କରିଥିଲେ? ତୁମର ପ୍ରଶ୍ନ ତମକୁ ହେ, ଜାନିଛ କି ନାଇଁ ଜାନି ପହ ପଚରାଇ ଦଉଛ। ଗୁରୁଦେବ, ତୋର ଗୁରୁଦେବ ହାଣ ଥିବା ପିପିଲି ପାଲିନୁ। ଏ ପିଲେ, ଆର କା ବୋଲଛେ? ଆରେ ଆଜ ଫିରି ଆବୁ କି ଫିରି ଆବୁ? ଫିରି ଆବୁ କି ନାଇଁ ଫିରି ଆବୁ? ବିହା କରିଥିଲେ କାନୁ ଫିରି ନାଇଁ ଯିବୁ, ବିହା କରିଥିଲେ କାନୁ ଫିରି ନାଇଁ ଯିବୁ। ସେ ପାଉଛୁ ଯେ ନହେଲେ ପଇସା ହବା ହାଡ଼ ବତେଇ ଆବେ। ସେ ପାଉତା ଗାଁ ଗାଁଟା ଖେଲ କରୁଛ। ଏବାର ବୟସୀ ଧାରୀ କୀର୍ତ୍ତନ କରୁଛୁ ଭାଇ, ବିଷୟକେ ଧ୍ୟାନ ଦେ। ଆସବା ଦେଖୁ ତା କେନ୍ତା ଲାଗ୍ସି ଯେ। ଏ ପିଲେ, ଆର ଜୁଇ ଯାଇ ଫୁଲ ତତେ ହେଲା ଭମରା, ଜୁଇ ଯାଇ ଫୁଲ ତତେ ହେଲା ଭମରା, ଏ କପୁର କରା କାନୁ କଲା ବାହୁରା, ଏ କପୁର କରା କାନୁ କଲା ବାହୁରା।
ଗୀତ ଶୁଣଉଛେ ପିପିଲି ପାଲିର ଗ୍ରାହକ ହୁଏ ଠେଙ୍ଗା ଭୂତ। ପହଲା ଠିଆ ହ, ତୋ ଚେହେରା ଦେଖୁ ଦର୍ପଣ ଦି କେନ୍ତା ଦିଶୁଛୁ ଯେ, ତାପରେ କୀର୍ତ୍ତନ କରି ଆଇବୁ। ଏ ବିଲେ ଏ ମୋର ବୟସୀ ନାରୀ ତୋତେ ସେତିକି ତ କହୁଥିଲୁ ବୋ, କେବେ ପଳେଇ ଯେ ମୋର ସାଙ୍ଗେ ଡେଲି ସେଟିଂ ଥାଇକରି ଆସବା ବିଷୟ ଚମକ କେନ୍ତା ଥିସି ଦେଖ, ତତେ ତାହେଲେ ଜଣା ନାଇଁ ନ, ଛାଡ଼ିଆ ପଛେ କହିବୁ। ଏ ବିଲେ ତାଇ ବିଷୟ ଆବାନ୍ୟାସ ମାନେ ଗୋଟେ ଥିବା। ଏ ବିଲେ ଏ ମୋର ଜାନି ଜାନି ବିଧା ପୁରା ବିଲି ଯିବୁ ଏନୁ। ଏ ବିଲା ଏ ମୋର ଜାନି ଜାନି ବିଧା ଏ ଚୁମରା ଫାଟି ଯିବାରେ ବେଟାଉ। ମୋର ଜାନି ଜାନି ବିଧାକୁ ଚୁମରା ଫାଟି ଯିବାରେ ବେଟାଉ। ଏ ପୁନତି ବସାଧୁ ଜନ ଧୀରେ ଦେଇ ମନ, ଏ ଛାଡ଼ିବା ବିଷୟ କରୁ କରି ବିଦାୟନ। ଏ ଜାନି ଯେତେବେଳେ ବାକ୍ୟ ସେ ରମ୍ଭ ମୃତ୍ୟୁବରଣ ହେଇଛେ, ଯେ କୁହମ ଯାଇଛେ ସେ ସ୍ୱର୍ଗପୁରକେ ସେନ ଅଗ୍ନିକାଣ୍ଡରେ ବାବୁରେ ସେ ଦେଇ ଦେଇଛେ। ସେନ କାଣା ହେଇଛେ? ଆରେ ଏକ ଦିନ କଥା ଜାଣ, ଏକ ଦିନ କଥା ଜାଣ, আর ପଡ଼ିଯାଏ ମନେ ହୋ। ଯେତେବେଳେ ବାବୁରେ ସେ ଅଗ୍ନିକୁଣ୍ଡରେ ପଡି ଦେଇଛେ ଆଜ୍ଞା, ସେନ କାଣା ହେଇଛେ? ଆରେ ଅଗ୍ନି ଜାଣ ତହୁ ହସ୍ତେ ପଡ଼ିଲା ଯେ ମିହନ। ଲାରେ ଲାରେ ଲାରେ। ଯେତେବେଳେ ଆଜ୍ଞା ସେ ଅଗ୍ନିରେ ପକେଇ ଦେଇଛନ୍ ଆଜ୍ଞା, ସେନୁ କାଣା ହେଇଛେ? ଆର୍ ବିନ୍ଦୁ ଯାହାତନ ତହୁ ଗଲା ପ୍ରବେଶ ଯେ ଗଲେ। ଲାରେ ଲା। ଯେତେବେଳେ ଆଜ୍ଞା ବିନ୍ଦୁଟା ଯାଇକରି ପ୍ରବେଶ କରିଛ କୁଞ୍ଜରେ ପଡି ଯାଇଛେ, ସେନୁ କାଣା ହେଇଛନ୍? ଆର୍ ବିନ୍ଦୁ ଏକ ପୁତ୍ର ଜନ୍ମ, ବିନ୍ଦୁ ସେ ବିନ୍ଦୁରୁ କେ ଜାତ ହେଇଛ? ଆ ମହିଷାସୁର। ଆଜ୍ଞା ସେ ବିନ୍ଦୁରୁ ଜାତ ହେଇଛନ୍ କିଏ? ସେ ମହିଷାସୁର। ସେନୁ କାଣା କହିଛନ୍ ଆଜ୍ଞା? ବ୍ରହ୍ମା ନା ଆସି ଭାଇ, ଯେ ବ୍ରହ୍ମା ଆଜ୍ଞା ତପସ୍ୟା ଭାବରେ ବ୍ରହ୍ମା ପୁରା ଆଦେଶ ଦଉଛନ୍ ଇନୁ। ତାପରେ ଆସି ଯେତେବେଳେ ପଡି ଯାଇଛେ, ଯେତେବେଳେ ଜନ୍ମ ନେଇଛନ୍ ବା ଜାତ ହେଇଛନ୍, ସେନୁ କାଣା କହିଛନ୍? ଆଉ ବେଗେ ବେଗେ ପ୍ରବେଶ ଯେ, ବେଗେ ବେଗେ ପ୍ରବେଶ ଯେ। ଇନୁ ବ୍ରହ୍ମା ଯାଇଛ, ଆଉ ବ୍ରହ୍ମା ଯେ ୟାର ଆଜ୍ଞା ବ୍ରହ୍ମା ଯେତେବେଳେ ଯାଇଛନ୍, ସେନୁ କାଣା ଏ ବାବୁରେ ଆମର ତିନିଟା ଭଗବାନ କେନ୍ଟା? ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯେନ୍ଟା କହୁଛୁ, ଯେନ୍ଟା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବାବୁରେ ଯେନ୍ ବ୍ରହ୍ମା ଯାଇଛନ୍ ଆଉ ପ୍ରବେଶ ଯେ କଲେ, ପ୍ରବେଶ ଯେ ସେନୁ ବାବୁ ଆଶୀର୍ବାଦ କରବାରେ କହୁଛନ୍। ଯେତେବେଳେ ବାବୁ ଦେବତା ଗଣ ମାନେ ଏକତ୍ରିତ ହେଇ ଆଜ୍ଞା ସେମାନେ ଯେତେବେଳେ ଯାଇଛନ୍, ଏଇ କଳି ଯୁଗକେ ବାବୁ ପ୍ରବେଶ କରିଛନ୍, ବୁଝିଲୁ କି ନି? ସତ୍ୟରେ ବାବୁରେ আর ତ୍ରେତା ଯୁଗରେ ବାବୁରେ କିଏ କରୁଥିଲେ ସେ ଭଗବାନ କେ ପୂଜା? আর ତ୍ରେତା ଯୁଗ କଥା କହୁ, ଏ ତ୍ରେତା ଯୁଗ କଥା କହୁ। ତ୍ରେତା ଯୁଗରେ ଆଜ୍ଞା ଭଗବାନ କିଏ ପୂଜା କରୁଥିଲେ? ସେ ବାବୁ ମହିଷାସୁର କେ ବାବୁ ମା ଦୁର୍ଗାଙ୍କୁ କିଏ? আর ଅଟେ ଯେ ରାମ। ତ୍ରେତା ଯୁଗରେ ବାବୁ ଭଗବାନ ରାମଚନ୍ଦ୍ର ପୂଜା କରୁଥିଲେ, ବୁଝିଲୁ କି ନି? ସେ ବିନ୍ଦୁ ବାବୁ ଆଶୀର୍ବାଦ କରିଛନ୍ କିଏ? ସେ ସ୍ୱୟଂ ବ୍ରହ୍ମା ଆଜ୍ଞା। ସେନୁ ଭଗବାନ ଯେ ଚିନ୍ତା କରି ଆଶୀର୍ବାଦ କରିଛନ୍ ଭଗବାନ ଦେବତା ଗଣ ମାନଙ୍କୁ, ସେନୁ ଆଜ୍ଞା ବାବୁରେ ବିଷ୍ଣୁ ପ୍ରବେଶ କରିଥିଲେ, ବୁଝିଲୁ କି ନି? ଭାଇ, ଟପିକ ଜାନିଛ ବେଲେ କହ, আর ନାଇଁ ଜାନିବ ଗୁନ୍ଦଲା ଗୁନ୍ଦଲି ନାଇଁ କର। ମୁଇଁ ପ୍ରମାଣ ଦେଇକରି କହୁଛେ ଭାଇ, ଚଣ୍ଡୀ ପୁରାଣ ତୁମେ କିଏ ଗାଇଛ? ସାରଳା ଦାସ। କେନ୍ ପ୍ରମାଣ ତୁମେ ଗାଉଛ আর କେନ୍ ବହି ଆଣିଛ ଟିକେ ଦେଖାବ ମତେ। ଆସୁଥିବାର କଥା ବାବୁ, ରହିଲା ଟାଇମ ତୋର ଆଡୁ ଆସୁଥିବାର କଥା। ଯେନ୍ଟା ଛାଡ଼ି ଦେବ ହେଟା କହ। আর ଗୁରୁ ଜଳ ଗୁରୁ ଜଳ ଜଳ ଗୁଜତା ନା ହୁଏ। କୀର୍ତ୍ତନ କୀର୍ତ୍ତନ ଲେଖାନ୍ ଦିଅ, ବିଷୟ ବିଷୟ ହିସାବେ ଗୋ, ବୁଝିଲ କି ନି? ବତ୍ର ବତ୍ର ଆସୁଥିବାର କଥା। ତୁମର ଧ୍ୟାନ ଦେଇକରି ଗୀତ ଗୋ। ଆସୁ ବାବୁ, 6 ମିନିଟ ଅଛି।
ଏ ପିଲେ, ପିଲାମାନେ ଓ ମାତା ଗଲେ, ଗୁରୁ ଗଲେ, ବର୍ତ୍ତମାନ ଇହାଦେ ମୁଇଁ ଉଠୁନ୍ କି ମାଙ୍କର ଦୁର୍ଗା ମାଙ୍କର ଗୋଟେ ଶ୍ଳୋକ ପଢିଛେ।
ହଁ। ହଁ। ହଁ।
ନା ବୁଝିଲୁ? ଚାଲିଥିବା ବୋଲିଛନି।